ଗତ 28 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଅନୁଗୋଳ ସହରର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। 11 ଦିନ ଧରି ମା ଗଜଲକ୍ଷ୍ମୀ ପୂଜାକୁ ବହୁ ଧୁମଧାମରେ ପାଳନ କରିଥିଲେ ଅନୁଗୋଳ ସହରବାସୀ। ଆଜି ଅପରାହ୍ନ 3ଟା 30 ବେଳେ ମେଳଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂଚନା ଯେ ଥାନା ଛକଠାରେ ସମସ୍ତ ମେଢ଼ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ, ଡିଏସ୍ପି ଅକ୍ଷୟ କୁମାର ପଣ୍ଡା, ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୋଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ସହିତ ସମସ୍ତ କମିଟିର ସଭାପତି ପତାକା ଦେଖାଇ ମେଳଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ହୁଲୁରସିଂହା ମେଢ଼ ଯାଇଥିଲା। ତାପରେ ଅମଲାପଡ଼ା, ହନୁମାନ ବଜାର ଛକ, ଲକ୍ଷ୍ମୀ ବଜାର, କାଞ୍ଚନ ବଜାର, ବସଷ୍ଟାଣ୍ଡ, ଆଶ୍ରମ ଛକ, କଲେଜ ଛକ, ଡିଆଇସି ଛକ ପରେ ଶେଷରେ ଡେଲି ମାର୍କେଟ ମେଢ଼ ଯାଇଥିଲା। ଥାନା ଛକଠାରୁ ବାହାରି କାଞ୍ଚନ ବଜାର, ପୁରୁଣା ବସଷ୍ଟାଣ୍ଡ, ରାଜା ଛକ ଦେଇ ମେଡିକାଲ ଛକ ହୋଇ ବଜାର ଛକ ପର୍ଯ୍ୟନ୍ତ ଯାଇଥିଲା। ମେଳଣ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ବାଜା ସହିତ ରଙ୍ଗ ବେରଙ୍ଗ ଲାଇଟ୍ ଅନୁଗୋଳ ସହର ଦୁଲୁକିଲା। ସେପରି ନକଲି ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା।
ଆଜି ମାଆଙ୍କର ଏ ବିସର୍ଜନ, ଆଜି ମେଲଣ। ଅନୁଗୁଳର ଲକ୍ଷ୍ମୀ ପୂଜାର ସମସ୍ତ ମେଢ଼ ଥାନା ଛକରୁ ବାହାରି ବସଷ୍ଟାଣ୍ଡ ଦେଇ ମେଲଣରେ ସାମିଲ ହେବେ। ଆଜି ଏଠି 1 ନମ୍ବରରେ ଲକ୍ଷ୍ମୀ ନାରାୟଣ ପୂଜା କମିଟି ହୁଲୁରସିଂହା ଯେଉଁ ଟାଇମ୍ ଦିଆଯାଇଥିଲା ତା ଭିତରେ ପହଞ୍ଚିଛନ୍ତି। ତେଣୁ ଅନୁଗୁଳବାସୀଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ମାଆଙ୍କର ପୂଜା ଆଜି ଶେଷ ଦିନ, ଏ ମେଲଣରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନକୁ ୟା ପରେ ପୁଣି ଆର ବର୍ଷକୁ ଯେତେବେଳେ ପୂଜା ଆସିବ, ପୂଜା ପୁଣି ଆର ବର୍ଷକୁ ଆସିବ। ତେଣୁ ଏଇ ବର୍ଷର ଯେଉଁ ଶେଷ ସମୟ ବର୍ତ୍ତମାନ ମାଆଙ୍କୁ ଯେତେବେଳେ ଆମେ ମେଲଣ ଦେବା, ଆଜି ବିସର୍ଜନ ମାଆଙ୍କର, ଏ ବିସର୍ଜନରେ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଅନୁଗୁଳର ସମସ୍ତଙ୍କର ଉନ୍ନତି ହେଉ। ଯେତେ ଲକ୍ଷ୍ମୀ ପୂଜା ମେଢ଼, ଯେତେ ମଣ୍ଡପ, ସମସ୍ତ କର୍ମକର୍ତ୍ତାଙ୍କର ମା ମଙ୍ଗଳମୟ ମା ଲକ୍ଷ୍ମୀ ସମସ୍ତଙ୍କର ଶାନ୍ତିରେ ରଖନ୍ତୁ, ମଙ୍ଗଳ କରନ୍ତୁ ଏବଂ ସମସ୍ତ କମିଟି ପୁଣି ଆଗାମୀ ଦିନରେ ଏ ପୂଜାକୁ ଆହୁରି ଭଲ ଭାବରେ କରନ୍ତୁ। ଆମେ ସମସ୍ତେ ଅନୁଗୁଳବାସୀ ୟାକୁ ସମସ୍ତେ ଉପଭୋଗ କରିବା।
ଆଜି ଆମର ଅନୁଗୁଳ ସହରର ମା ଗଜଲକ୍ଷ୍ମୀ ପୂଜାର ଅନ୍ତିମ ଦିବସ। ଆଜି ଆମର ଭସାଣି ଶୋଭାଯାତ୍ରା ଆରମ୍ଭ ହେଇଛି। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ 15 ପ୍ଲାଟୁନ୍ ଫୋର୍ସ, ଆମର ଚାରି ଜଣ, ତିନି ଜଣ ଆଡ଼ିସନାଲ୍ ଏସ୍ପି, ଛଅ ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଆଉ 100 ଜଣ ୱାର୍ କନଷ୍ଟେବଲ, 200 ଜଣ ହୋମଗାର୍ଡ଼ ବିଭିନ୍ନ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଏହା ବାଦ ଆମର ଟେମ୍ପୋରାରୀ ଆଉଟପୋଷ୍ଟ ଛଅଟି ଖୋଲାଯାଇଛି। ଆମର ମଦୁଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି। ଆମେ ସମସ୍ତେ ସଜାଗ ଅଛୁ। ଏହି ଭସାଣି କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।
ଗତ 28 ତାରିଖରୁ ଅନୁଗୁଳ ଟାଉନ ତଥା ଆଖପାଖରେ ଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଥିଲା। ଆଜି 8 ତାରିଖରେ ଅନୁଗୁଳ ଟାଉନର ଇମର୍ସନ୍ ପ୍ରସେସନ୍ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାୟ 11ଟି ସେଣ୍ଟ୍ରାଲ ପୂଜା କମିଟି ତରଫରୁ ଏମାନେ ଆଠଟି ମେଳନ କରିକି ଯାଉଛନ୍ତି। ସେଇଥିପାଇଁ ପୋଲିସ ତରଫରୁ ଟ୍ରାଫିକ୍ ତଥା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ତିନି ଜଣ ଆଡ଼ିସନାଲ୍ ଏସ୍ପି, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଜଣେ ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, ଅନ୍ୟାନ୍ୟ ଫୋର୍ସ ସବୁ ଦିଆହେଇଛି। ଆଉ ପ୍ରତି ମେଢ଼ରେ, ପ୍ରତି 2ଟା କିମ୍ବା 3ଟା ମେଢ଼ରେ ଜଣେ ଜଣେ ଇନ୍ସପେକ୍ଟର, ତାଙ୍କୁ ଅଲଗା ଫୋର୍ସ ଦିଆହେଇଛି। ଆଉ ପ୍ରତି ମେଢ଼ ପାଇଁ ଜଣେ ଜଣେ ଅଫିସର, ଏସ୍ଆଇ କିମ୍ବା ଏଏସ୍ଆଇ ଦିଆହେଇଛି। ଯେହେତୁ 10-12 ଦିନ ପୂଜା ପରେ ଆଜି ମା ଇମର୍ସନ୍ କରା, ମାନେ ବିସର୍ଜନ କରାହେଉଛି, ଆମେ ଭାବୁଛୁ ଅନୁଗୁଳବାସୀ ତାଙ୍କର ଐତିହ୍ୟ ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନକୁ ସାହାଯ୍ୟ କରି ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଭସାଣି କାର୍ଯ୍ୟକ୍ରମ ସାରିବେ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।